ଦୁର୍ଗାପୂଜା ପୂର୍ବରୁ ବିଲ୍ ପାସ୍ କରାଇଦେବା ପାଇଁ ଭଦ୍ରକ ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ମୋଟା ଅଙ୍କର ଟଙ୍କା ଲାଞ୍ଚ ନେଇ ସେହି ଟଙ୍କାକୁ ଏରିଆ ପାର କରାଇଦେବାକୁ ନିଜ ଶଳା ହାତରେ 5 ଲକ୍ଷ ଟଙ୍କା ପଠାଇ ଦେଉଥିଲେ। କିନ୍ତୁ ଏହି ସମୟରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତାଙ୍କ ଶଳାକୁ ମାଡ଼ି ବସି 5 ଲକ୍ଷ ଟଙ୍କା ଜବତ କରିଛନ୍ତି। ପରେ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବିଭାଗର ଏକ ସ୍ୱତନ୍ତ୍ର ଚାରିଜଣିଆ ଟିମ୍ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀଙ୍କ ଭଦ୍ରକସ୍ଥିତ ସରକାରୀ ବାସଭବନ, କାର୍ଯ୍ୟାଳୟ, ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ତାଙ୍କ ନିଜ ପୈତୃକ ଗ୍ରାମ ଏବଂ ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ ଜାରି ରଖିଛନ୍ତି। ସୂଚନାଯୋଗ୍ୟ ଯେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଶ୍ରୀମନ୍ତ ସେଠୀ ସାଳନ୍ଦୀ କ୍ୟାନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଭାବେ ଯୋଗଦେବା ପରଠାରୁ ତାଙ୍କ ନାମରେ ଲାଞ୍ଚ କାରବାର ଅଭିଯୋଗ ହୋଇଆସୁଥିଲା। ତେଣୁ ସେ ଭିଜିଲାନ୍ସ ସ୍କାନରରେ ଥିବାବେଳେ ଆଜି ସକାଳୁ କିଛି ଠିକାଦାରଙ୍କର ବିଲ୍ ପାସ୍ କରାଇଦେବା ପାଇଁ ସେ 5 ଲକ୍ଷ ଟଙ୍କା ଲାଞ୍ଚ ନେଇଥିଲେ। ଆଉ ସେହି ଲାଞ୍ଚ ଟଙ୍କାକୁ ସେ ନିଜ ଶଳା ହାତରେ ଗାଡ଼ିରେ ଗାଁକୁ ପଠାଉଥିଲେ। ମାତ୍ର ପୂର୍ବ ଯୋଜନା ମୁତାବକ ଉକ୍ତ ସ୍ଥାନରେ ଛପି ରହିଥିବା ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ଅତର୍କିତ ଭାବେ ଶ୍ରୀମନ୍ତ ସେଠୀଙ୍କ ଶଳାକୁ ମାଡ଼ି ବସିବା ସହ ତାଙ୍କ ନିକଟରୁ 5 ଲକ୍ଷ ଟଙ୍କା ଜବତ କରିଥିଲେ।
କେନାଲ ଡିଭିଜନର SE superintendent engineer Srimanta Kumar Sethi, ସେ କଣ୍ଟ୍ରାକ୍ଟରମାନଙ୍କ ଠାରୁ ପ୍ରତ୍ୟେକ ଦିନ ପଇସା କଲେକ୍ସନ୍ କରି ତା ଶଳା ହାତରେ ନାଇଁ ତା ଭେଣେଇ ହାତରେ ପ୍ରତ୍ୟେକ ଦିନ ପଠାଇବାର ଆମ ପାଖରେ ଖବର ଥିଲା। ଗତକାଲି ଆମେ ଖବର ପାଇଲୁ ଯେ ଆସନ୍ତାକାଲି, ମାନେ ଆଜି, ତା ଶଳା ହାତରେ 5 ଲକ୍ଷ ଟଙ୍କା ଦେଇ ତା ଘରକୁ ପଠାଇବାର ବ୍ୟବସ୍ଥା ଅଛି। ତେଣୁ ଆମର ଭିଜିଲାନ୍ସ ଟିମ୍ ଆସିକିରି ଚାରିପଟେ ଜଗିଥିଲେ।
ତେବେ କେତେ ଟଙ୍କା ଜବତ କଲେ, ଆଉ କ'ଣ ସବୁ ସମ୍ପତ୍ତି ଜବତ ହେଇଛି?
ସେ ତାଟା ଅଣ୍ଡର ଇନକ୍ୱାରି। ସେଟା 5 ଲକ୍ଷ ବାଦ ନାଇଁ, ଡିଟେନ୍ କରାହେଇଛି ସେମାନଙ୍କୁ।
ସାର୍, ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ ଟିମ୍ ଗିରଫକୁ ନେଲା ନା କ'ଣ କଲା?
ଆମର ଡିଟେନ୍ ହେଇଛି, ଡିଟେନସନ୍ କରାହେଇଛି ଏବେ।
5 ଲକ୍ଷ ଟଙ୍କା ଛାଡ଼ିଦେଲେ ଆଉ କ'ଣ କିଛି ରେଡ୍ ହେଇଛି କି?
ନାଇଁ, ଚାଲିଛି, ଇନକ୍ୱାରି ଚାଲିଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ସହ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।